ଅଛି ବେ, ଶୁଣ, ତୁ ଯଦି ଶଳା ମୋ ସ୍ୱପ୍ନକୁ ଭାଙ୍ଗିଦବୁ, ତୋ ଝିଅଟାକୁ ମୁଁ ପେଟ୍ରୋଲ ଢାଳିକି ନିଆଁ ଲଗେଇଦେବି। ଅନାନି, ଏ ପୀତାମ୍ବର ଭାରି ଡେଞ୍ଜର। ଯାହା କରିବୁ ଶଳା ବୁଝି ସୁଝିକି କରିବୁ, ନହେଲେ ଶଳା ପୁରା ଶେଷ କରିଦେବି ଏକା।
କେତେ ଥର ହଲେଇଲୁଣି?
କଣ ହଲେଇଛୁ?
ଆକୁ ତାକୁ କେତେ ଥର ହଲେଇଲୁଣି, କେତେ ଥର ଶଳା କହିଲୁଣି?
ଟଙ୍କା ଦଉଛୁ ହଲେଇ।
ଟଙ୍କା ତତେ ଟଙ୍କା ତୋ ଠାରୁ ନେବି, ତୋ ଜୀବନକୁ ବି ନେବି।
ଦଉଛୁ ହଲେଇ। କଣ?
ତୁ ଜାଣିଲୁଣି ଶଳା ମୁଁ କିଏ?
କିଏ ତୁ?
ଏ ରତନ ବେହେରା।
ରତନ।
ସବୁ ବୁଝି ସୁଝିକିରି ସବୁ କାମ କରିଛି।
କଣ କରୁଛୁ?
ତୁ ଶଳା ଯୋଉ 5 ଲକ୍ଷ ଟଙ୍କା ଦେଇ ମୋ ଝିଅକୁ ଆଣିଥିଲୁ ତୋ ଘରକୁ, କଣ ତୋ ପୁଅର ରଖି ତାକୁ ଏ କଥା ତୁ ଭାବୁଛୁ ମୁଁ ଜାଣିନି? ଆଉ ଏ କଥା ବି ଜାଣିଛି, ତୋ ଶଳା ନିଶାଡ଼ି ପୁଅଟା ମୋ ଝିଅକୁ ଯୋଉ ମାରଧର କରୁଛି, ସେ ବି ଖବର ମୁଁ ରଖୁଛି। ଆଉ ଏଇଟା ବି ଭଲ ଭାବରେ ସ୍ପଷ୍ଟ ଯେ ତୋ ନିଶାଡ଼ି ପୁଅଟା କେବେ ନିଶା ଛାଡ଼ି ପାରିବନି, ଯେ ମୋ ଝିଅକୁ କେବେ ବାହା ହବନି। ହୁଏତ କେତେବେଳେ ନିଶା ଭାବରେ ମାରିଦେଇପାରେ, ନହେଲେ ଝିଅ ତମର ଯନ୍ତ୍ରଣା ସହି ନପାରି ଆତ୍ମହତ୍ୟା କରିଦେଇପାରେ। ଆରେ ଶଳା, ସେମିତି ମରିଥାନ୍ତା, ଏମିତି ମରିବ, ହେଲେ ମୁଁ ତତେ ଛାଡ଼ିବିନି। ସବୁ କଥା ଗୁଡାକ ଆଜି ଖୋଲିଦେବି ସବୁ ଆଗେ।
ଯଦି ଏ କଥା କିଏ ଶୁଣିନେବ, ସବୁ କିଛି ଅସୁବିଧା ହେଇଯିବ ବେ, ସବୁ କିଛି ଅସୁବିଧା ହେଇଯିବ।
ତୁ ଶତ୍ରୁତା ଚାହୁଁଛୁ ନା ଭାଇଚାରା ମତ ଚାହୁଁଛୁ?
ନା, ଭାଇଚାରା ମତ ଚାହୁଁଛୁ। କଣଟା କଲେ ସୁବିଧା ହବ ମତେ କହ।
ଭାଇଚାରା ଯଦି ମୁଁ ଯାହା କହୁଛି ମୋ କଥା।
ହଁ, କହ, କହ, କହ।
ତତେ 8 ଦିନ ସମୟ ଦେବି।
8 ଦିନ?
ଏଇ 8 ଦିନ ଭିତରେ ତୋ ପୁଅ ମୋ ଝିଅକୁ ବାହା ହବ ତ ଭଲ, ତା ନହେଲେ ଡାଇରେକ୍ଟ ମୁଁ ଶଶିଭୂଷଣ ବାବୁଙ୍କ ଘରକୁ, ତାଙ୍କ ଦାଣ୍ଡେ ଠିଆ ବଡ ପାଟିରେ ହଲ୍ଲା କରି କହିବି ନା, ହଜାର ହଜାର ଲୋକ ଜମାଇ ଦେବି। ସମିତିଙ୍କ ଆଗରେ ତଣ୍ଟି ଫଟେଇ ଚିତ୍କାର କରି କହିବି, ଶଶିଭୂଷଣ ସାମନ୍ତରାୟ, ସତ୍ୟ ତମ ପୁଅ ନୁହଁ, ତମ ରକ୍ତର ସନ୍ତାନ ସନ୍ଧାନ ପ୍ରଧାନ।
ସେଦିନ ଗୋଟେ ମଣିଷ ମର୍ଡର କରିଥିଲି, ଗୋଟେ ମଣିଷକୁ ମର୍ଡର କରିଥିଲି। ମୁଁ ଭାବିଥିଲି ଆଉ ଜୀବନରେ କେବେ ମଣିଷ ମର୍ଡର କରିବିନି। ଆଜି ଶଳା ଏ ସନ୍ଧାନଟାକୁ ତ ଖାଇବାରେ ବିଷ ଦେଇକି ମାରିବି, ଆଉ ରତନା ବେହେରାଟା ଉପରେ ମୁଁ ଗାଡ଼ି ଚଢେଇ ଦେବି, ସବୁ ଖେଳ ସରିଯିବ। ଶେଷ ହେଇଯିବ ସବୁ ଖେଳ। କଣ ଗୋଡ଼ ଉପରେ ଗୋଡ଼ ପକେଇ, ଗୋଡ଼ ଉପରେ ଗୋଡ଼ ପକେଇକି ବସିଗଲୁ କଣ ପାଇଁ? ଓହ, ରକ୍ତ ଦେଖି ଚାଲି ଆସିବୁ, ଥକି ଗଲୁ ବେ, ରକ୍ତ ଦେଖି ଚାଲି ଆସିବୁ, ଥକି ଗଲୁ। ଏଠିକି ଆ ବେ, ଏଠିକି ଆ ବେ। କିବେ ସେ ବୁଢ଼ୀ ତତେ କୁଣ୍ଢେଇ ପକେଇଲା ବୋଲି ତୁ କଣ ଅମ୍ବାନୀ ହେଇଗଲୁ ବେ? ଅମ୍ବାନୀ ହେଇଗଲୁ ବେ? ତୋତେ ମନା କରିଥିଲି ନା, ମନା କରିଥିଲି ତତେ, ମୋ ବାବୁ ବାଉଣୀଙ୍କ ସାମ୍ନାକୁ ଯିବୁନି। କାହିଁ ଗଲୁ ବେ? କାହିଁକି ଗଲୁ ବେ? ତାର ତ ରାସ୍ତାରେ ଆକ୍ସିଡେଣ୍ଟ ହେଲା, ତୁ ତାକୁ ଉଠେଇ ଆଣି କଣ ମେଡିକାଲ ଆଡମିସନ କଲୁ। ତୋ ଦରଦ କାହିଁକି ଉଛୁଳି ପଡ଼ିଲା? କାହିଁକି ଦରଦ ଉଛୁଳି ପଡ଼ିଲା? ଓହୋ, ଫୁଲି ଉଠିଲୁ ବେ, ଫୁଲି ଉଠିଲୁ। ସେ ବୁଢ଼ୀ କେମିତି ଗେଲ କରୁଥିଲା, ମତେ କଣ ଲାଗିଲା ନା 16 ବର୍ଷ ଟୁକୁଲିକି ଚୁମା ଦଉଛୁ। ଶଳା ପୁଣି କହିଲା ବ୍ଲଡ ଦବାକୁ ଚାଲିଗଲୁ ବେ, ବ୍ଲଡ ଦବାକୁ। ଡିମାଣ୍ଡ କଣ କଲୁ? ମାରିବୁ ନା କଣ? ମାରିବୁ କଣ ବେ? ମାରିବୁ? ପୀତାମ୍ବର ପ୍ରଧାନକୁ ହାତ ଉଠେଇଲୁ, ପୀତାମ୍ବର ପ୍ରଧାନକୁ ହାତ ଉଠେଇଲୁ। ହାରାମଜାଦା। ତୋ ବାପାକୁ ତୁ ମାଇଲୁ, ତୋ ବାପାକୁ ମାଇଲୁ, ବାପାକୁ।
ପଚାର, ପଚାର, ମୁଁ କାହିଁକି ତୋତେ ତିନି ଚାପୁଡ଼ା ମାରିଲି ପଚାର।
ବେ, ମାଇଲୁ ତ ମାଇଲୁ, ଶଳା ଗଣି ଗଣିକା ମାଇଲୁ ବେ, କାହିଁକି ମାଇଲୁ ବେ?
ପ୍ରଥମ ଚାପୁଡ଼ା ଏଇଥିପାଇଁ ଯେ ତୁ ଗୋଟେ ସ୍ୱାର୍ଥପର, ନିର୍ମମ ହାରାମ କୁକୁର। ଆଉ ଦ୍ୱିତୀୟ ଚାପୁଡ଼ା ଏଇଥିପାଇଁ ଯେ ତୁ ଗୋଟେ ଖୁନି ଆସାମୀ। ଆଉ ତୃତୀୟ ଚାପୁଡ଼ା ଏଇଥିପାଇଁ ଯେ ତୁ ମୋ ବାପା ନୁହଁ। ଦୀର୍ଘ 25 ବର୍ଷ ମତେ ମୋ ବାପା ମାଙ୍କ ସ୍ନେହ ମମତାରେ ବଞ୍ଚେଇ ରଖିଛୁ। ରାଜବସ୍ତ୍ର ନେଇ ଆଣି ମତେ ନର୍ଦ୍ଦମାସ ଦେଇ ଦେଇଛୁ।
ଓ, ରତନା ବେହେରା କଥା ସବୁ ଶୁଣି ଦେଇଛୁ ପୁଅ?
ଖାଲି ଶୁଣିନି, ଏବେ ସେ ରତନା ବେହେରା କରି ମୁଁ ଗାଡି ମମିକୁ ପାଖକୁ ଯିବି ଆଉ ସବୁ ସତ କଥା ଜଣେଇଦେବି।
କଣ କରିଛୁ?
ତତେ ମୁଁ ଜେଲ ପଠେଇବି, ଜେଲ।
ଏ, କଣ କହିଲୁ, କଣ କହିଲୁ? ତୁ ମତେ ଜେଲ ପଠେଇବୁ? ତୁ ମତେ ଜେଲ ପଠେଇବୁ?
ଜୀବନ ପାଇଁ ତତେ ଜେଲ ହେଇଯିବ।
ଏଇ, ଶୁଣ ବେ ସନ୍ଧାନ, ପୋଲିସକୁ ଟଙ୍କା ଦେଇକି ଶଳା ନର୍ସ ମର୍ଡର କେସଟାକୁ ମୁଁ ଆତ୍ମହତ୍ୟା ବୋଲି ପ୍ରମାଣ କରିଦେଇଛି ରେ ପୁଅ। ଆଉ ରତନା ବେହେରାକୁ ମୁଁ ଏମିତି ମେଡିସିନ ଦେଇଛି ଶଳା, ସେ କେବେ ସତ କହିବନି, କେବେ ସତ କହିବନି।
ତୁ ବି ମନେ ରଖ, ସତ କେବେ ବି ଲୁଚି ରହିବନି, ଦିନେ ନା ଦିନେ ନିଶ୍ଚୟ ପଦାକୁ ଆସିବ।
ବାସ୍ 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 ସନ୍ଧାନ, ବାସ୍। ଲୁଚେଇ ରଖିଥିବା ପାପ ନିଶ୍ଚୟ ପଦାକୁ ଆସିବ, ଏଇଟା ଅସମ୍ଭବ। କିନ୍ତୁ ବାପା, ମୁଁ ଯୋଉ ସତକୁ ଲୁଚେଇ ରଖିଛି, ସିଏ ଯେତେବେଳେ ପଦାକୁ ଆସିବ, ପିଲା ବଦଳ କେସରେ ମତେ ତ ଜେଲ ହବ ରେ। ତୋ।
ତତେ ଶଳାଟା ଫାଶୀ ହବ, ଫାଶୀ।
ଫାଶୀ ତମ କଥାରେ?
ନାଇଁ, କଲେଜ ପଛ ପଟରେ ସେ ଝିଅଟାକୁ ମର୍ଡର କରିଥିବା ଅପରାଧରେ। ଆରେ ନୁହେଁ, ହଁ, ହେଇ ଦେଖ ବେ, ହେଇ ଦେଖ। ଦେଖିପାରୁଛୁ? ଦେଖୁଛୁ, ଦେଖୁଛୁ, ଏ ଝିଅର ରକ୍ତାକ୍ତ ଦେହଟାକୁ ଦେଖୁଛୁ? ଆଉ ତୁ ତା ପାଖରେ ରକ୍ତାକ୍ତ ଶାଣିତ ଛୁରୀ ଧରିକି ଛିଡା ହେଇଛୁ। ଦେଖ।
ଭଗବାନ, ତମେ ଏତେ ବଡ ମାରାତ୍ମକ!
ଏଇ, ମୋ ପୁଅ ତ ମତେ ମିଳିଯିବ ସନ୍ଧାନ। ଏ ତତେ ତ ପୁଅ, ବାପା ମା ତତେ ପୁଅ ବୋଲି ଜାଣିବା ଆଗରୁ ତତେ ଶଳାଟା ଜେଲ ହେଇଯିବ। ଆଉ ତତେ ଜେଲ ହେଇଗଲା ପରେ ତୋ ବାପା ମା କଣ ସହିପାରିବେ ସନ୍ଧାନ? ଆରେ ସେମାନେ କାନ୍ଦିବେ। ଏ ସନ୍ଧାନ, ତୁ ପୁଅଟି, ବାପା ମା ଏ ବୟସରେ କାନ୍ଦିବେ, ତତେ କଣ ଭଲ ଲାଗିବ ବାପା? ଭଲ ଲାଗିବ? ନାଇଁ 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 ବେ, ଏତିକିରେ ମୋ ଭିଲିଆନି ସରିନି ବେ, ମୋ ଭିଲିଆନି ଅନେକ ବାକି ଅଛି ନା। ଏ ନାଟକର ତତେ ଗୋଟେ ସବ୍ ଷ୍ଟୋରି କହୁଛି, ଶୁଣୁ।
ସବ୍ ଷ୍ଟୋରି?
ସବ୍ ଷ୍ଟୋରି, ହଁ। ବର୍ତ୍ତମାନ ମୋ ମାଲିକର ଝିଅ ମୋ ଲୋକମାନଙ୍କ କବ୍ଜାରେ ସେ ଅଛି। ତୁ ଶଳା ଯଦି ମୁହଁ ଖୋଲିବୁ, ଖୁସି ମାନେ ତୋ ଭଉଣୀ ବା, ତା ଡେଡ୍ ବଡିଟା ଟ୍ରେନ୍ ଲାଇନରୁ ମିଳିବ।
ଏ ଭଗବାନ, ମୁଁ କଣ କରିବାକୁ ଯାଉଥିଲି?
ଚମକି ପଡିଲୁ ରେ, ଚମକି ପଡିଲୁ, ଚମକି ପଡିଲୁ କି? ଭଉଣୀକୁ ପ୍ରେମ କରୁଥିଲୁ ଭାବି ଚମକି ପଡିଲୁ ବୋଧେ ନା? ଚମକି ପଡିଲୁ।
ତମେ ଜାଣିଥିଲ ଖୁସି ମୋ ଭଉଣୀ, ଅଥଚ ମତେ ଆଜି ଯାଏ କହିନଥିଲ କାହିଁକି?
ମୁଁ ଏଡ଼େ ବଡ ହାରାମି ନୁହେଁ ରେ ଶଳା, ଏଡ଼େ ବଡ ହାରାମି ନୁହେଁ। ମୁଁ ଶଳା ହିନ୍ଦୁଟା ରେ। ଆମ ହିନ୍ଦୁ ଧର୍ମରେ ଭାଇ ଭଉଣୀକି ପ୍ରେମ କରିବ, ଏଇଟା କଣ ସମ୍ଭବ ସନ୍ଧାନ? ଏଇଟା କଣ ସମ୍ଭବ? ଶୁଣ ଶୁଣ ଶୁଣ, ଏ ନାଟକର ଗୋଟେ କି ପଏଣ୍ଟ କହୁଛି ଶୁଣ।
କି ପଏଣ୍ଟ?
ଖୁସି ଯଦି ତୋ ନିଜ ଭଉଣୀ ହେଇଥାନ୍ତା, ହୁଏତ ସନ୍ଧାନ ଏସବୁ ମୁଁ କିଛି କରିନଥାନ୍ତି, କିଛି କରିନଥାନ୍ତି। ମୋ ମାଲିକ ଜାଣିଛି ସେ ହଉଛି ତା ଝିଅ, ଏ ଦୁନିଆ ଜାଣିଛି ସେ ହଉଛି ମୋ ମାଲିକର ଝିଅ। ହେଲେ ପ୍ରକୃତ ସତ କଥା କଣ ଜାଣିଛୁ ସନ୍ଧାନ? ପ୍ରକୃତ ସତ କଥା ହେଲା ଖୁସି ଶଶିଭୂଷଣ ସାମନ୍ତରାୟର ପ୍ରକୃତ ଝିଅ ନୁହଁ।
ତାହେଲେ କିଏ ସେ? ସେ କଣ ତମ ଝିଅ?
ତେରି ଖପୁଡ଼ିଆ ଶଳା ବକଳ ପିଲା, ଭାରି ଚାଲାକିଆ, ଭାରି ସିଆଣିଟା ବି ତୁ। ଏ ନାଟକର ଏଟା ସସ୍ପେନ୍ସ ଜାଗାଟା। ଏ ନାଟକ ଯଦି ସସ୍ପେନ୍ସଟା କ୍ଲିୟର ହେଇଯିବ, ଏ ଲୋକମାନେ ସବୁ ବସିଛନ୍ତି, ଉଠିକି ପଳେଇ ଯିବେନି? ଶୁଣୁ, ତୋ ଅରିଜିନାଲ ବାପା ଖୁସିକୁ ଯେତିକି ଭଲ ପାଏ, ହୁଏତ ଏ ଦୁନିଆରେ ରକ୍ତର ବାପା ତା ନିଜ ରକ୍ତର ଝିଅକୁ ସେତିକି ଭଲ ପାଇବେ। ତାପରେ ସନ୍ଧାନ, ତତେ ଜେଲ ହବ, ତୋ ଭଉଣୀଟା ମରିବ ଆଉ ତୋ ମାଟା ମରିବ। ତାର ଥରେ ବୁଢ଼ୀର ହାର୍ଟ ଆଟାକ୍ ସରିଛି, ଆଉ ଥରେ ହାର୍ଟ ଆଟାକ୍ ହେଲେ ବୁଢ଼ୀ ପୁରା ତିନିପତା ହେଇ ଡାଙ୍ଗ ହେଇକି ପଡିଯିବ। ଆରେ ଏ କଥା କଣ ତୋ ବାପା ସହିପାରିବ ସନ୍ଧାନ? ସିଏ ଗୋଟେ ରାତି ତମେ ଶୋଇଥିବ, ଗୋଟେ ମଶାଣି ବେକରେ ଭିଡ଼ିଦବ, ମରିକି ଶଳା ଡାଙ୍ଗ ହେଇଯିବ। ଆଉ ତୁ କଣ ଚାହୁଁଛୁ ତୋ ବାପାଟା ମରିଯାଉ ରେ?
ନାଇଁ, ମୋର କିଛି ଦରକାର ନାହିଁ। ମୁଁ କାହାରି ପୁଅ ନୁହଁ, ମୁଁ କେବଳ ତମରି ପୁଅ, ପୀତାମ୍ବର ପ୍ରଧାନର ପୁଅ ସନ୍ଧାନ ପ୍ରଧାନ।
ଏତେବେଳେ ବାଟକୁ ଆଇଲି, ହଁ ବାଟକୁ ଆଇଲି। ତାହେଲେ ମୁଁ ତ କଣ ହେବି ରେ ବାପା?
ବାପା, ତମେ ମୋ ବାପା।
ବାପା। ଆଚ୍ଛା, ବାପାକୁ ଚାପୁଡ଼ା ମାରିବାଟା ଏଇଟା ଠିକ ନା ଭୁଲ?
ବହୁତ ବଡ ଭୁଲ।
ଆଚ୍ଛା, ପିଲାମାନେ ଭୁଲ କଲେ ବାପା ମାନେ କଣ କରନ୍ତି ରେ?
ଶାସ୍ତି ଦିଅନ୍ତି।
ତିନି ଚାପୁଡ଼ା ଶଳା ମତେ ତୁ ମାରିଛୁ। ହଁ, ତିନି ଚାପୁଡ଼ା। ତିନି ଗୁଣନ ତିନି ସମାନ ନଅ ଗୁଇଠା ଖାଇବୁ ରେ ଶଳା, ନଅ ଗୋଇଠା ଖାଇବୁ। ଥକି ପଡୁଛୁ, ଥକି ପଡୁଛୁ, ଥକି ପଡୁଛୁ। ମୁଁ ଯାହା କହୁଛି କହ, ମୁଁ ଯାହା କହୁଛି ଗୋଟେ ଗୋଟେ କହ। ମୁଁ ମୋ ବାପା ଶଶିଭୂଷଣ ସାମନ୍ତରାୟର ରାଣ ଖାଇ କହୁଛି।
ମୁଁ ମୋ ବାପା ଶଶିଭୂଷଣ ସାମନ୍ତରାୟଙ୍କ ରାଣ ଖାଇ କହୁଛି।
ଜୀବନରେ ଯେତେ ବଡ ପରିସ୍ଥିତି ଆସିଲେ ବି ମୁଁ ମୋ ବାପା ମା ସାମ୍ନାକୁ କେବେ ବି ଯିବିନି।
ଜୀବନରେ ଯେତେ ବଡ ପରିସ୍ଥିତି ଆସିଲେ ବି ମୁଁ ମୋ ବାପା ମାଙ୍କ ସାମ୍ନାକୁ କେବେ ବି ଯିବି।
ଏଇ ହେଉଛି ସନ୍ଧାନ। ୟାରି ପାଇଁ ଆପଣ ନୂଆ ଜୀବନ ପାଇଛନ୍ତି। ଆରେ ନା ବାବା, ବକଳକୁଆ, ଆରେ ମୁଁ ତ ବାପା ବୟସର, ବାପା ଭଳି।
ଆ ପୁଅ, ଆମ ପାଖକୁ ଟିକେ ଆ।
ଯାଉନୁ ପୁଅ, ଯା ଯା ପୁଅ, ଯା ଯା ପୁଅ, ଯା।
କଣ ଆସିବ? ଆରେ ଅଟୋ କାହିଁକି? ମୋ ମମି ଡାଡି ଡାକୁଛନ୍ତି, ଯାଉନୁ।
କଣ ହେଲା ବାବା, ଭୟ ଲାଗୁଛି? ଆରେ ଆମେ ତ ବାବା ମାମାଙ୍କ ଭଳି। ଆ, ଆମ ପାଖକୁ ଟିକେ ଆ।
ଆ ପୁଅ।